ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 6 ପଦରେ ଲେଖା ଅଛି, ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ଈଶ୍ୱର ଆତ୍ମା ଅଟନ୍ତି, ଆଉ ସେ ଇଚ୍ଛା କରନ୍ତି ଯେ ଯେଉଁମାନେ ତାହାଙ୍କର ଉପାସନା କରନ୍ତି ସେମାନେ ଆତ୍ମାରେ ଓ ସତ୍ୟରେ ତାହାଙ୍କର ଉପାସନା କରନ୍ତୁ। ତଥାପି ମନୁଷ୍ୟ ଯେ ଆପଣା ପାପ ଅପରାଧ ହେତୁ ମୃତ ଅଟେ, ଅର୍ଥାତ୍ ମନୁଷ୍ୟର ଆତ୍ମା ସହିତ ଈଶ୍ୱରଙ୍କର କୌଣସି ସମ୍ପର୍କ ନାହିଁ। ମନୁଷ୍ୟର ଚିନ୍ତା, ଆଚାର ବ୍ୟବହାର, କାର୍ଯ୍ୟକଳାପ ସବୁକିଛି ଈଶ୍ୱରଙ୍କ ଇଚ୍ଛା ଏବଂ ତାହାଙ୍କ ଦ୍ୱାରା ସ୍ଥାପିତ ମନୁଷ୍ୟ ନିମନ୍ତେ ନୈତିକ ମୂଲ୍ୟଗୁଡ଼ିକର ବିପରୀତ ଅଟେ। ଏହିପରି ପାପୀ ମନୁଷ୍ୟ ଈଶ୍ୱରଙ୍କ ସହିତ ମିଳିତ ହେବା ଅସମ୍ଭବ। ଏହା କେବଳ ସେତେବେଳେ ସମ୍ଭବ ହେବ ଯେତେବେଳେ ତାହାର ପାପ କ୍ଷମା ହେବ ଓ ସେ ଈଶ୍ୱରଙ୍କ ସହିତ ମିଳିତ ହେବାର ଅଧିକାର ପ୍ରାପ୍ତ ହେବ। ଏହାକୁ ଆତ୍ମିକ ଜନ୍ମ କୁହାଯାଏ। ଏପରି କରିବା ନିମନ୍ତେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେହବନ୍ତ ହେଲେ। ମନୁଷ୍ୟର ପାପର ଦଣ୍ଡ ଆପେ ବହନ କଲେ, ଈଶ୍ୱରଙ୍କର କ୍ରୋଧ ଶାନ୍ତ କଲେ। ତାହାଙ୍କଠାରେ ବିଶ୍ୱାସ କରି ଯିଏ କେହି ତାହାଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରେ, ସେ ପରିତ୍ରାଣ ପ୍ରାପ୍ତ ହେବେ। ଆଉ ସେ କେବଳ ଶାରୀରିକ ଜନ୍ମ ନୁହେଁ, ବରଂ ଆତ୍ମିକ ଜନ୍ମ ପ୍ରାପ୍ତ ହୁଏ। ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।